ରାଜଧାନୀରେ ବଢ଼ୁଛି ମହିଳା ବିରୋଧୀ ହିଂସା ଏବଂ ଶିଶୁଙ୍କ ବିରୋଧରେ ଯୌନ ନିର୍ଯାତନା। ଦେଶର ବଡ଼ ବଡ଼ ସହର ତୁଳନାରେ ଭୁବନେଶ୍ୱର ଏବେ ଆଗରେ। ପ୍ରତି ଲକ୍ଷେ ଶିଶୁରେ 54.92 ଶିଶୁ, ଅର୍ଥାତ୍ ପାଖାପାଖି 95 ଜଣ ଶିଶୁ ଯୌନ ଅପରାଧର ଶିକାର ହେଉଛନ୍ତି। ପ୍ରତି ଲକ୍ଷେ ମହିଳାଙ୍କ ଭିତରେ 170.6, ଅର୍ଥାତ୍ 170 ବା 171 ଜଣଙ୍କ ବିରୋଧରେ ହେଉଛି ଅପରାଧ। ନୀତି ଆୟୋଗ ଅର୍ବାନ ଇଣ୍ଡେକ୍ସରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ମହିଳା ବିରୋଧୀ ଅପରାଧରେ ଚଣ୍ଡିଗଡ଼, ଚେନ୍ନାଇ, କୋଲକାତା ଏବଂ ପାଟନା ଭଳି ସହରଠାରୁ ରାଜଧାନୀ ଭୁବନେଶ୍ୱର ଏବେ ଉପରେ। ସେପରି ପ୍ରତି ଲକ୍ଷେ ମହିଳାରେ 23.39, ଅର୍ଥାତ୍ 23 ଜଣ ନିଜ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। ପୂର୍ବରୁ ଏନ୍ସିଆରବି ରିପୋର୍ଟରେ ଓଡ଼ିଶା ମହିଳା ବିରୋଧୀ ହିଂସାରେ 1 ନମ୍ବର ଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏବେ ଭୁବନେଶ୍ୱରକୁ ନେଇ ଆସିଥିବା ତଥ୍ୟ ମହିଳା ଏବଂ ଶିଶୁ ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ସିଧାସଳଖ ରହୁଛନ୍ତି ଏ ବିଷୟରେ ଚର୍ଚ୍ଚା କରିବା ପାଇଁ। ଏବଂ ଲକ୍ଷ୍ମୀ, ଯେଉଁଭଳି ଭାବରେ ଇଏ ଗୋଟେ ବଡ଼ ସାଂଘାତିକ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ, ଯେତେବେଳେ ଆମେ ମହିଳା ବିରୋଧୀ ହିଂସାର କଥା କହୁଛୁ, ଶିଶୁଙ୍କ କଥା କହୁଛୁ ଏବଂ ଯୌନ ନିର୍ଯାତନାର କଥା କହୁଛୁ, ଇଏ ସମ୍ବେଦନଶୀଳତା ଆହୁରି ବଢ଼ିଯାଉଛି। ଏବଂ ଯେତେବେଳେ ଆମେ ଭୁବନେଶ୍ୱରରେ କ୍ରାଇମ୍ ରେଟ୍ ବା ଅପରାଧ ସଂଖ୍ୟା ବଢ଼ୁଥିଲା ଏକଥା ଆମେ କହୁଥିଲୁ, ଯଦି ଯେତେବେଳେ ଦେଖିବା ଓଡ଼ିଶା ଗୋଟେ ଦିଗରେ ଏନ୍ସିଆରବି ରିପୋର୍ଟ ଅନୁସାରେ ବହୁତ ସମ୍ବେଦନଶୀଳ ଆଡ଼କୁ ଯାଉଛି, କାରଣ ୱାନ୍ ଅଛି ଯଦି କୁହାଯାଇପାରିବ ଶିଶୁ ଆଉ ମହିଳାକୁ ନେଇକି। ମହିଳା ଯଦି ମହିଳା ବିରୋଧୀ ହିଂସାକାଣ୍ଡ ଯେତେବେଳେ ଘଟୁଛି, ଓଡ଼ିଶା ଯେତେବେଳେ ଏନ୍ସିଆରବି 21 ବା 2021 ମସିହା ରିପୋର୍ଟରେ ଓଡ଼ିଶା ନମ୍ବର 1ରେ ରହୁଛି, ସେତେବେଳେ ଭୁବନେଶ୍ୱର ତାର ରାଜଧାନୀ ବି ଯେତେବେଳେ ଏତେ ସେନ୍ସିଟିଭ ଆସୁଛି, ତାମାନେ କ'ଣ କୁହାଯାଇପାରିବ, ଆମେ କୋଉ ଜାଗାରେ ପ୍ରକୃତରେ ଫେଲ୍ ମାରୁଛୁ?
ଦେଖନ୍ତୁ, ଯେହେତୁ ଲକଡାଉନ ପିରିୟଡ଼ ରହିଥିଲା, ଏ ଲକଡାଉନ ସମୟରେ ପିଲାମାନେ ସବୁ ଘରେ ରହିକିରି ପାଠ ପଢ଼ୁଥିଲେ ଅନଲାଇନ୍ ଜରିଆରେ। ସେଥିପାଇଁ କୁହାଯାଉଛି ଯେ ଏଇଥିପାଇଁ ହିଁ ଶିଶୁମାନଙ୍କ ଶୋଷଣ ଅଧିକ ହେଇଛି। ଯାହା ରିପୋର୍ଟ କହୁଛି ଯେ ଯେତେବେଳେ ସବୁ ସିଟିମାନଙ୍କୁ ନେଇକରି ନୀତି ଆୟୋଗ ରିପୋର୍ଟ ଦେଇଛନ୍ତି, ତା ସହିତ କ୍ରାଇମ୍ର ରିପୋର୍ଟ ମଧ୍ୟ ଆସିଛି। ତେଣୁ ନୀତି ଆୟୋଗ ରିପୋର୍ଟ ଅନୁସାରେ ପ୍ରାୟ 1000 ପ୍ରତି ଲକ୍ଷେ ଶିଶୁରେ 54.92% ଶିଶୁ ଯୌନ ଅପରାଧର ଶିକାର ହେଉଛନ୍ତି, ଯୌନ ଶୋଷଣର ଶିକାର ହେଉଛନ୍ତି। ତ ୟାକୁ ନେଇକି ଯେତେବେଳେ ଆମେ ବିଭିନ୍ନ ଯେଉଁମାନେ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲୁ, ତା ସହିତ କିଛି ବିଶେଷଜ୍ଞ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେଉଁମାନେ ଶିଶୁ ଅଧିକାର ଉପରେ କାମ କରୁଛନ୍ତି, ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେଉଁ ଲକଡାଉନ ସମୟରେ ପିଲାମାନେ ଘରେ ରହିକି ପାଠ ପଢ଼ିଲେ ଏବଂ ଅନଲାଇନରେ ପାଠ ପଢ଼ିଲେ, ସେମାନଙ୍କୁ ଆଣ୍ଡ୍ରଏଡ଼୍ ମୋବାଇଲ ଧରେଇ ଦିଆଗଲା, ୟା ଦ୍ୱାରା ଅଧିକ ଯୌନ ଶୋଷଣ ଆରମ୍ଭ ହେଇଛି। ତେଣୁ ବାପା ମାଆଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ ଏସବୁ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ
ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ସେତେବେଳେ ତାଙ୍କୁ ଜଗିବାକୁ ପଡ଼ିବ ଯେ ପ୍ରକୃତରେ ସେ ଆଣ୍ଡ୍ରଏଡ଼୍ ମୋବାଇଲର ସଠିକ୍ ବ୍ୟବହାର କରୁଛନ୍ତି ନା ନାହିଁ, କେତେ ସମୟ ପାଠ ପଢ଼ା ହେଉଛି, କେତେ ସମୟ ଅନଲାଇନ୍ କ୍ଲାସ୍ ଚାଲୁଛି। କାରଣ ଏବେ ବି ରାତି 11ଟା ପର୍ଯ୍ୟନ୍ତ କିଛି ଜାଗାରେ ମଧ୍ୟ କ୍ଲାସ୍ କରାଯିବ ଅନଲାଇନ୍। ତେଣୁ ଏସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ କେବଳ ଏଇ ଲକଡାଉନର ସମୟରେ ହିଁ ଏଇ ଅଧିକା ଶିଶୁ ନିର୍ଯାତନା ଅଧିକ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ଆସିଛି ତାହା ଚିନ୍ତାଜନକ। ଏ ଦିଗରେ ଅଧିକ ସତର୍କ ହେବାକୁ ପଡ଼ିବ, ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ଇଏ ବୁମେରାଙ୍ଗ ହୋଇପାରେ।
ବିଲକୁଲ ଲକ୍ଷ୍ମୀ, ଇଏ ଗୋଟେ ସାଂଘାତିକ ତଥ୍ୟ। ଏବଂ ଆଣ୍ଡ୍ରଏଡ୍ ମୋବାଇଲ ଯେତେବେଳେ ଛୁଆଙ୍କ ହାତକୁ ଆସିଯାଉଛି, ଇଏ ଗୋଟେ ବଡ଼ ଅପରାଧ ବା ଗୋଟେ ନିର୍ଯାତନାର କାରଣ ପାଲଟୁଛି। କାରଣ କ'ଣ କଣ୍ଟେଣ୍ଟ ଛୁଆମାନେ ଦେଖୁଛନ୍ତି ବା ଇଏ ଯୁବ ସମାଜକୁ ମଧ୍ୟ କୋଉଠି ନା କୋଉଠି ପଥଭ୍ରଷ୍ଟ କରୁଛି, ଇଏ ଧାରଣା ଯେତେବେଳେ ଆସୁଛି, ତେଣୁ ଏକୁ ନେଇକି ଆହୁରି ଅଧିକ ମନ୍ଥନର ଆବଶ୍ୟକତା ଅଛି, ଆମେମାନେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଏକୁ ନେଇକି କିଭଳି ଭାବରେ ଆଗକୁ ରହିବ ସମସ୍ତଙ୍କର ବ୍ୟବହାର ଏବଂ କିଭଳି ଭାବରେ ପରିବାରରୁ ହିଁ ଆରମ୍ଭ କରିବାକୁ ପଡ଼ିବ, ଆମ ପିଲାମାନଙ୍କୁ କିଭଳି ଆମେ ଅଧିକ ସଚେତନ କରିପାରିବା, କିଭଳି ଅଧିକ ମାର୍ଜିତ କରିପାରିବା ଏବଂ ଏସବୁ ଯେଉଁ ରହିଛି ଟିକେ ରହିବ ପଥଭ୍ରଷ୍ଟ କରିବାର ଖୋରାକ ଯୋଗାଉଛି, ସେମାନଙ୍କଠୁ ଆମେ ଦୂରେଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ।